ନନଭେଜ ହବ ନାହିଁ, ଆଜି ଭେଜ୍ ମସରୁମ୍ ନେଇ ଆସିଛି, କ୍ୟାପ୍ସିକମ୍ ନେଇ ଆସିଛି। ଆଜି ଗୋଟେ ବଢ଼ିଆ ରେସିପି ବନାଅ ମସରୁମ୍ ହେଲା।
ମୁଁ ଛଡ଼େଇ। ଚାଲନ୍ତୁ, ଛତୁଟାକୁ ଏବେ ଭଲ ଭାବରେ କାଟିଦେବା। କାଟି ଦେଇକି ଛଡ଼େଇବାକୁ ଭୁଲିବେନି। ଏଇ ଦେଖନ୍ତୁ କେମିତି ଚୋପା ବାହାରୁଛି। ଏମିତି ଛଡ଼େଇ ଦେବେ। ଛଡ଼େଇଲା ପରେ ପିସ୍ ପିସ୍ କରି କାଟିଦେବେ। ଆମେ ଗୋଟେ ପଟା ନେଇ ଆସିଛୁ, ସେଇଥିରୁ କାଟିଦେବେ। ଏମିତି ଛୋଟ ଛୋଟ ସାଇଜ୍ କରିକି କାଟିଦେବେ, ନହେଲେ ବଡ଼ ସାଇଜ୍ ହେଲେ ସେଇଟା ଭାଜିଲେ ବି ଯେତେ ସେଇଟା ମଉଳିବ ଟିକେ ଲେଟ୍ରେ। ରେଡ଼ି ହେଇଯାଇଛି କଟା ହେଇକି। ଏଠି ମସଲା ବି ରେଡ଼ି। ଟମାଟୋ କାଜୁକୁ ମିଶେଇ ପେଷ୍ଟ କରିଦେବା ଆଉ ଅଦା ରସୁଣ ପେଷ୍ଟ କରିଦେବା। ଏ ମା, ଛତୁ କୁଆଡ଼େ ଗଲା? 5 ଗ୍ରାମ ଛତୁ ଭାଜିଗଲେ ଦେଖିଲା ବେଳକୁ।
ସାଙ୍ଗମାନେ, ଆଳୁଟା ପୁରା ଛୋଟ ଛୋଟ କରିକି ମୁଁ ଭାଜି ନେଇଛି। ତାପରେ ଗୋଟା ଗରମ ମସଲା, ଜିରା ଆଉ ପିଆଜକୁ ପୁରା ଚିଲିରେ ଯେମିତି ପିଆଜ ପଡ଼େ, ଚିଲି ସାଇଜ୍ ସେଇଭଳିଆ ପିଆଜକୁ କାଟି ଦେଇଥିଲି। ଆଉ ଆପଣଙ୍କୁ ଗୋଟେ ସିକ୍ରେଟ୍ ମସଲା ଦେଖାଉଛି, ଚାଲନ୍ତୁ। ଏଇଟା ହେଲା ସିକ୍ରେଟ୍ ମସଲା, ଯେଉଁଟାକି ଆମେ ସେ ମସରୁମ୍ରେ ଦେବା। ଏଥିରେ କ'ଣ କ'ଣ ଆଡ଼୍ ହେଇଛି ମୁଁ ଆପଣଙ୍କୁ କହିଦେଉଛି। ଏଟାର soya sauce, chilli sauce, tomato sauce, cornflour, ହାଲକା କର୍ଣ୍ଣଫ୍ଲୋର୍ ଦେବେ ଆଉ ହାଲକା ଟିକେ ଦହି। ଏଇଟା ସବୁ ମିକ୍ସ ହେଇକି ସେ ସିକ୍ରେଟ୍ ମସଲାଟା ବନା ହେଇଥିଲା ଆଉ ବହୁତ ହିଁ ୟମି ହେଇଥିଲା ତରକାରୀଟା, ବହୁତ ଟେଷ୍ଟି ହେଇଥିଲା, ପୁରା ମାଇଣ୍ଡ ବ୍ଲୋଇଂ ହେଇଥିଲା।